ତେଜିଲା ଓଲିଉଡ କଳି। କଳାକାର ମନୋଜ ମିଶ୍ରଙ୍କ ବାସନ୍ଦକୁ ବିରୋଧ କଲା କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା। ବଲାଙ୍ଗୀରରେ ଥିବା କଣ୍ଟାବାଞ୍ଝି ଆଲିଶାନ ସିନେମାରେ ଓଡ଼ିଆ ଫିଲ୍ମ ରିଲିଜ୍ କରାଇ ନ ଦେବାକୁ ମୋର୍ଚ୍ଚା ନିଷ୍ପତ୍ତି ନେଇଛି। ଏଥିସହିତ ଫିଲ୍ମ ହଲ୍ ବାହାରେ ନୂଆ ଫିଲ୍ମ ମାଲ୍ୟଗିରିର ଯେଉଁ ପୋଷ୍ଟର ଲାଗିଥିଲା, ତାକୁ ବି ଚିରି ଦିଆଯାଇଛି। ସାରା ପଶ୍ଚିମ ଓଡ଼ିଶାରେ ଓଡ଼ିଆ ଫିଲ୍ମକୁ ବୟକଟ୍ କରିବାକୁ ମୋର୍ଚ୍ଚା ଦାବି କରିଛି। ମାଇଣ୍ଡ ଗେମ୍ ଚଳଚ୍ଚିତ୍ର ସଫଳ ହେବା ପରେ ଏହାକୁ ସହି ନପାରି ପ୍ରଯୋଜକ ସଂଘ ମନୋଜ ମିଶ୍ରଙ୍କୁ ବ୍ୟାନ୍ କରିଥିବା ଅଭିଯୋଗ ହୋଇଛି। ମନୋଜ ମିଶ୍ର ସମ୍ବଲପୁରରେ ଅରିନ୍ଦମ ରାୟଙ୍କ ଅଭିନୀତ ରାମ ସିନେମାକୁ ରିଲିଜ୍ କରିବାକୁ ଦେଇନଥିଲେ ବୋଲି ଅଭିଯୋଗ ରହିଛି। ଏହାପରେ ପ୍ରଯୋଜକ ସଂଘର ବୈଠକରେ ମନୋଜ ମିଶ୍ରଙ୍କୁ 2 ବର୍ଷ ପାଇଁ ବାସନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ମନୋଜ ମିଶ୍ର ଅନ୍ୟ ଫିଲ୍ମକୁ ରିଲିଜ୍ ନ କରାଇ ଦେବାକୁ କହିଥିବା ଅଭିଯୋଗ ରହିଛି। ହେଲେ ମନୋଜ ମିଶ୍ର ଏହାକୁ ଖାରଜ କରିଛନ୍ତି। ମନୋଜଙ୍କ କହିବା କଥା ଯେ ମନୋଜ ମିଶ୍ରଙ୍କ ବିରୋଧରେ ଅରିନ୍ଦମ ଯେଉଁ ଅଭିଯୋଗ ଆଣିଥିଲେ, ସେ କଥାକୁ ଦୋହରାଇଛନ୍ତି ଅନୁଭବ। ତେବେ ଅଭିନେତା ଜିତୁ ମଙ୍ଗରାଜଙ୍କ ସହିତ ବ୍ୟକ୍ତିଗତ ଝଗଡ଼ା ପାଇଁ ଓଲିଉଡକୁ ଭାଗ ଭାଗ କରନ୍ତୁ ନାହିଁ ବୋଲି ସେ ସୋସିଆଲ ମିଡିଆରେ ବି ଅପିଲ କରିଛନ୍ତି, ଆଉ ଯାହାର ଜବାବ ମଧ୍ୟ ମନୋଜ ମିଶ୍ର ରଖିଥିଲେ ସେଇ ସୋସିଆଲ ମିଡିଆ ମାଧ୍ୟମରେ। କିନ୍ତୁ ଏସବୁ ଭିତରେ ଗୋଟିଏ ପଟେ ଯେତେବେଳେ ଓଡ଼ିଆ ସିନେମା ଗୋଟେ ଧାରାକୁ ଫେରୁଛି, ଗୋଟେ ସଫଳତା ଆଡ଼କୁ ବଢ଼ୁଛି, ଆଉ ଦିନ ଥିଲା ହଲ୍ ମିଳୁନଥିଲା ଓଡ଼ିଆ ସିନେମା ପାଇଁ, କିନ୍ତୁ ବର୍ତ୍ତମାନ ପୂଜା ସମୟରେ କେବଳ ଓଡ଼ିଆ ସିନେମାର ରାଜୁତି ବିଭିନ୍ନ ହଲ୍ରେ ଚାଲିଛି। ତ ଏସବୁ ଭିତରେ ଷ୍ଟାରଙ୍କ କଳି, ଓଲିଉଡରେ ଷ୍ଟାରଙ୍କ ଭିତରେ ଯେଉଁ କଳି, ତାର ପ୍ରଭାବ ଓଲିଉଡ ଉପରେ ପଡ଼ିବନି ତ? ତାର କେମିତି ପ୍ରଭାବ ରହିବ, ଏମିତି ତମାମ ପ୍ରଶ୍ନ ଆସୁଛି। କିନ୍ତୁ ଏସବୁ ଭିତରେ ଯେଉଁ ଓଲିଉଡ କଳି ତାହା ତେଜିଛି, ଆଉ ମନୋଜ ମିଶ୍ର ବାସନ୍ଦଙ୍କୁ ଯାହାକି ବଲିଉଡ ଯଦି ଦେଖିବା ବଲାଙ୍ଗୀରରେ ବି ବିରୋଧ କରାଯାଇଛି ଏହାକୁ ନେଇକି। ଏବଂ ବର୍ତ୍ତମାନ ସମୟରେ ହଲ୍ ବାହାରେ ମଧ୍ୟ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ସେମାନେ ଯେଉଁ କୋଶଲ ମୁକ୍ତି ମୋର୍ଚ୍ଚା ମନୋଜ ମିଶ୍ରଙ୍କ ବାସନ୍ଦକୁ ବିରୋଧ କରିଛି, ଆଉ ଏସବୁ ଭିତରେ ମାଲ୍ୟଗିରିର ପୋଷ୍ଟର ମଧ୍ୟ ସେମାନେ ଚିରିଛନ୍ତି। ତ ଗୋଟିଏ କଥା ହେଉଛି ଯେ ଓଡ଼ିଆ ସିନେମା ରିଲିଜ୍ କରାଇ ନ ଦେବାକୁ ମଧ୍ୟ ବା ବୟକଟ୍ କରିବାକୁ ସେମାନେ ଚେତାବନୀ ଦେଇଛନ୍ତି। କ'ଣ ପ୍ରତିକ୍ରିୟା ରହିଛି ଏନେଇ ଆସନ୍ତୁ ଶୁଣିନେବା।
ଆଉ ମନୋଜ ମିଶ୍ର ବିରୁଦ୍ଧରେ ଯେନ୍ ପ୍ରକାର ମିଥ୍ୟା ଅଭିଯୋଗ ଆଣିକରି ତାଙ୍କୁ ଓଡ଼ିଶା ସିନେ ଇଣ୍ଡଷ୍ଟ୍ରି ବା ଉତ୍କଳ ଆମର ପ୍ରଯୋଜକ ଆସୋସିଏସନ୍ ତରଫରୁ ଯେନ୍ 2 ବର୍ଷର ନିଲମ୍ବନ ନିଆଯାଇଛି, ସେଟାକେ ଆମେ ଦୃଢ଼ ନିନ୍ଦା କରୁଛୁ। ତାର ସହିତ ଆମେ ପଶ୍ଚିମ ଓଡ଼ିଶାବାସୀ ସମସ୍ତଙ୍କର ପାଖରେ, ପଶ୍ଚିମ ଓଡ଼ିଶାର 2 କୋଟି ଜନସାଧାରଣ ପାଖରେ ଓଡ଼ିଆ ଫିଲ୍ମକେ ବାଇକଟ୍ କରବାର୍ ଲାଗି ଆମେ ଆହ୍ୱାନ ଜଣାଉଛୁ।
ଏଇଟା ପଶ୍ଚିମ ଓଡ଼ିଶା ସାରା ଆଗାମୀ ଦିନ ବ୍ୟାପିବା। ଆର୍ ପଶ୍ଚିମ ଓଡ଼ିଶାରେ ଯେତେ ଅପେରା ବି ହଉଛେ ଆର୍ ଯେତେ ଓଡ଼ିଆ ସିନେମା ଚାଲୁଛେ, ଟୋଟାଲ ସବୁକେ ବନ୍ଦ କରାଯିବା। ହେଥିର ଲାଗି ଯେତେ ଜାଣା କରା ପଡ଼ୁ, ଆମେ କୋଶଲବାସୀ ବାଲେ ସବ୍ ଏକ ହେଇକରି ସମକୁ ମୁଇଁ ବି ନିବେଦନ କରୁଛେଁ, ଏଇଟା ଖାଲି ମନୋଜ ମିଶ୍ର ଲଢ଼େଇ ନାଇଁ ସେ, ଏଇଟା ସବ୍ ପଶ୍ଚିମାଞ୍ଚଳର ଲଢ଼େଇ, କୋଶଲାଞ୍ଚଳର ଲଢ଼େଇ। ଆପଣମାନେ ସବେ ସାମିଲ ବି ହଉନ୍ ଆର୍ ଆଗାମୀ ଦିନରେ ସବୁ କଟକିଆ ଅପେରା ଆର୍ ଯେତେ ଓଡ଼ିଆ ସିନେମା ଅଛି ସବୁ ବୟକଟ୍ କରାଯାଉ।
ଏନ ବହୁତ କଳାକାରମାନେ ବି ଅଛନ୍, ଏନ୍ତାକରି ଇଣ୍ଟରନ୍ୟାସନାଲରେ ବି ନାଁ ମାନେ ରଖିଛନ୍। ଆଗରୁ ଯେନ୍ତା ଗୋଟେ ଭୁକା ବାହାରିଥିଲା, ଏବେ ଗୋଟେ ଫିଲ୍ମ ବାହାରିଥିଲା ଶତ୍ରୁ ବୋଲିକିରି ବାହାରିଥିଲା, ଡଟ୍ ପେନ୍ ବୋଲିକିରି ଗୋଟେ ଜଣେ ଆମର ଏନ କଳାକାରଟେ ଅଛନ୍। ଏବଂ ଏବେ ଯେନ୍ ଏଇଟା ବାହାରିଛେ ମାଇଣ୍ଡ ଗେମ୍, ସେଟା ବି ମନୋଜ ମିଶ୍ରର ତାର ନେତୃତ୍ୱରେ ଗୋଟେ ଫିଲ୍ମ ବାହାରିଛେ। ଏବଂ ଏମାନେ ଯେଲା କଳାକାରମାନଙ୍କର ଭିତରେ ବି ଇହାଦେ ଅନ୍ୟାୟ ଅତ୍ୟାଚାର କଲେ ଏବଂ ଓଡ଼ିଶା ସରକାର ପାତର ଅନ୍ତର ନୀତି କରୁଛନ୍।
ତ ଯେମିତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ମନୋଜ ମିଶ୍ରଙ୍କୁ ବାସନ୍ଦକୁ ନେଇକି ବର୍ତ୍ତମାନ ସମୟରେ କୋଶଳ ମୁକ୍ତି ମୋର୍ଚ୍ଚା ବିରୋଧ କରିଛି, ଆଉ ପଶ୍ଚିମ ଓଡ଼ିଶାରେ ସିନେମାକୁ ବୟକଟ୍ କରିବାକୁ ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି। ଯେଉଁ ବଲାଙ୍ଗୀର କଚେରୀ ଛକରେ ମାଲ୍ୟଗିରିର ପୋଷ୍ଟର ବା ଯେଉଁ ଫିଲ୍ମ ପୋଷ୍ଟର ତାକୁ ମଧ୍ୟ ଚିରିଛନ୍ତି। ବର୍ତ୍ତମାନ ସମୟରେ ଶ୍ରୀମା ଶତପଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଶ୍ରୀମା, ଯଦି ଆମେ ଦେଖିବା କୋଶଲ ମୁକ୍ତି ମୋର୍ଚ୍ଚା ଏହାକୁ ବିରୋଧ କରିଛି ବର୍ତ୍ତମାନ ସମୟରେ ମନୋଜ ମିଶ୍ରଙ୍କ ବାସନ୍ଦକୁ ନେଇକି, ତ ବର୍ତ୍ତମାନ ଓଲିଉଡ ଭିତରେ ଗୋଟେ କଳି ଦେଖିବାକୁ ମିଳିଲାଣି, ଆଉ ଓଡ଼ିଆ ସିନେମାକୁ ନେଇକି ବର୍ତ୍ତମାନ ଓଲିଉଡ ଦୁଇ ଫାଳ, ଆଉ ଏଠି କୋଶଲ ମୁକ୍ତି ମୋର୍ଚ୍ଚା ବି ତାକୁ ବିରୋଧ କଲାଣି, ତ ଏ କଳି ବଢ଼ି ବଢ଼ି ଚାଲିଛି।
ନିହାତି ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ୟୁସିସିସି ଯେଉଁ ଉତ୍କଳ ସିନେ ଚାମ୍ବର ଅଫ କମର୍ସ ରହିଛି, ସେ ପ୍ରଥମେ ନିଷ୍ପତ୍ତି ନେଇଥିଲେ ଯେ ମନୋଜ ମିଶ୍ରଙ୍କୁ ବାସନ୍ଦ କରାଯିବ ଏବଂ ତାହାର ହିଁ ପ୍ରତ୍ୟୁତ୍ତର ଦେଇଛନ୍ତି କୋଶଳ ରାଜ ମୁକ୍ତି ମୋର୍ଚ୍ଚା, ଯେଉଁମାନେ କି ବର୍ତ୍ତମାନ ଯୋଉ ରହିଛି ମାଲ୍ୟଗିରିର ପୋଷ୍ଟର ଏବଂ ରାମର ପୋଷ୍ଟର ମଧ୍ୟ ଚିରୁଥିବାର ମଧ୍ୟ ନଜର ଆସୁଛି। ଯେଉଁ ପଶ୍ଚିମ ଓଡ଼ିଶାରେ ଯେଉଁ ସବୁ ଓଡ଼ିଆ ଫିଲ୍ମ ଲାଗିଛି, ଯେଉଁଗୁଡ଼ିକ କି କୋଶଳ ଭାଷାର ନୁହଁ ବରଂ ଓଡ଼ିଆ ଭାଷାର ବୋଲି ସେମାନେ ଧରି ନେଇଛନ୍ତି, ସେଇ ସବୁ ଫିଲ୍ମକୁ ବର୍ତ୍ତମାନ ସେମାନେ ବୟକଟ କରାଯାଉ ଏବଂ I support Manoj Mishra hashtag ମଧ୍ୟ ବିଭିନ୍ନ ସୋସିଆଲ ମିଡିଆରେ, ବିଭିନ୍ନ ଗଣମାଧ୍ୟମରେ ବର୍ତ୍ତମାନ ଘୁରି ବୁଲୁଛି। ଆପଣ ମଧ୍ୟ ତାର ଚିତ୍ର ଦେଖିପାରିବେ ଯେ ଟ୍ୱିଟର ହଉ, ଫେସବୁକ୍ ହଉ, ବିଭିନ୍ନ ଜାଗାରେ I support Manoj Mishra କୁହାଯାଉଛି। ତେବେ ଏଇ ଯୋଉ ୟୁସିସିସି ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା ଯେ କୋଉଠି ନା କୋଉଠି କୁହାଯାଇଥିଲା ଯେ ଯେଉଁ କାରଣ ଦର୍ଶାଯାଇଥିଲା ମନୋଜ ମିଶ୍ରଙ୍କୁ ଯେ ମନୋଜ ମିଶ୍ର କାଳେ କହୁଛନ୍ତି ରାମ ଫିଲ୍ମ ଦେଖନ୍ତୁ ନାହିଁ, ଏମିତି ଏକ କାରଣ ଦର୍ଶେଇକି ତାଙ୍କୁ ବାସନ୍ଦ କରାଯାଇଥିଲା ବୋଲି ମନୋଜ ମିଶ୍ର ମଧ୍ୟ ଏକ ସ୍ପଷ୍ଟୀକରଣ ରଖିଛନ୍ତି ଯେ ମୁଁ କାହାକୁ କହିନାହିଁ କି ମୋ ଫିଲ୍ମ ଦେଖନ୍ତୁ ଏବଂ ଅନ୍ୟ କୌଣସି ଫିଲ୍ମ ଦେଖନ୍ତୁ ନାହିଁ, ଏଭଳି କୌଣସି କଥା କହିନାହିଁ ବୋଲି ମନୋଜ ମିଶ୍ର ମଧ୍ୟ କହିଛନ୍ତି। ତେବେ ଏଇ ଯୋଉ ଦ୍ୱନ୍ଦ୍ୱ ଲାଗି ରହିଛି ବର୍ତ୍ତମାନ, ଏଇ ଯୋଉ ଓଲିଉଡର ଦ୍ୱନ୍ଦ୍ୱ ଭିତରେ ଲୋକମାନେ ଫସି ଯାଇଛନ୍ତି କୋଉଠି ନା କୋଉଠି ଏବଂ ପେଶି ହେଉଛନ୍ତି କହିଲେ କିଛି ଭୁଲ ହେବ ନାହିଁ। ପ୍ରଥମତଃ ଆମେ ଯଦି ଦେଖିବା ତେବେ ଓଲିଉଡର ଯୋଉ ଧାରା ରହିଥିଲା ବିଗତ ଦିନ ମାନଙ୍କରେ, ତାହା କୋଉଠି ନା କୋଉଠି ଗୋଟେ ଫୁଲଷ୍ଟପ୍ ଲାଗି ଯାଇଥିଲା, ଯାହାର କି ଜ୍ୱଳନ୍ତ ଉଦାହରଣ ଆମେ ଦେଖିଲେ ପ୍ରତୀକ୍ଷା, ଦମନ ଭଳି ଫିଲ୍ମ ଯେତେବେଳେ ଆଗକୁ ଆସିଲା ଲୋକମାନେ ପୁଣି ଥରେ ହଲ୍ ମୁହାଁ ହେଇଥିଲେ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଓଲିଉଡର ଯୋଉ କଳି ବର୍ତ୍ତମାନ ଘର କଳି ଆସି ପଦାରେ ପଡିଛି, ତାକୁ ଲୋକମାନେ ଛିଛାକର କରୁଛନ୍ତି ଏବଂ ବିଭିନ୍ନ ଜାଗାରେ ଆପଣ ଦେଖିବେ ଯେ ଓଲିଉଡକୁ ବାରମ୍ବାର ତାଗିଦ କରୁଛନ୍ତି ଲୋକମାନେ ଯେ କେଉଁଭଳି ଭାବରେ ଭଲ ଫିଲ୍ମ ବନାନ୍ତୁ, ଆମେ ଦେଖିବାକୁ ଫିଲ୍ମକୁ ଯିବୁ। କିନ୍ତୁ ଏଇ ଯୋଉ ଲାକୁନା ରହିଯାଇଛି ଓଲିଉଡ ତାକୁ ଗୁରୁତ୍ୱ ନ ଦେଇ ବର୍ତ୍ତମାନ ଯୋଉ ମନୋଜ ମିଶ୍ରଙ୍କୁ ବାସନ୍ଦ କରିବା ନେଇ ମଧ୍ୟ କଥା ଉଠୁଛି, ତାକୁ ପଶ୍ଚିମ ଓଡିଶାରେ ଜୋରଦାର ବିରୋଧ କରାଯାଇଛି। କେବଳ କୋଶଳ ମୁକ୍ତି ମୋର୍ଚ୍ଚା ନୁହଁ, ବିଭିନ୍ନ ପ୍ରକାର ଯୋଉ ଯୁବ ମୋର୍ଚ୍ଚା ମଧ୍ୟ ରହିଛନ୍ତି ତାଙ୍କର, ସେମାନେ ମଧ୍ୟ ଜୟ କୋଶଳ ନାରା ଦେଇ ଯୋଉ ପୋଷ୍ଟର ରହିଛି ରାମର ମାଲ୍ୟଗିର ତାକୁ ଜାଳୁଥିବାର ବର୍ତ୍ତମାନ ଦେଖାଯାଇଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା ଯୋଉ UCCC ଲେଖିକି ମଧ୍ୟ ସେମାନେ ଜାଳୁଛନ୍ତି ଯେ ଆମେ ଉତ୍କଳ ସିନେ ଚାମ୍ବର କମର୍ସକୁ ମଧ୍ୟ ଆମେ ବିରୋଧ କରୁଛୁ। ଏଇଭଳି ଯୋଉ ଗୋଟେ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଏ କେଉଁଠି ନା କୋଉଠି ନିନ୍ଦନୀୟ ବୋଲି କହିପାରିବା। କାହିଁକି ନା ଏଇ ଯୋଉ ଘଟଣାଟି ହେଉଛି ଓଲିଉଡର, ସେମାନେ ଆପୋଷ ବୁଝାମଣା କରିବାର ଆବଶ୍ୟକତା ରହିଥିଲା। ଏଇଭଳି ଭାବରେ ଯୋଉ ମନୋଜ ମିଶ୍ରଙ୍କୁ ବାସନ୍ଦ କରିଦବା, ଜଣେ କଳାକାରଙ୍କୁ ବାସନ୍ଦ କରାଯାଇଛି, ଯେତେବେଳେ ଯେତେବେଳେ ଏମିତି ଘଟଣା ସାମ୍ନାକୁ ଆସିଛି ଅନେକ ଲୋକ ଏକାଠି ହେଇଛନ୍ତି। ବିଜୟଲକ୍ଷ୍ମୀ, ଦେଖନ୍ତୁ ଆପଣ ବଲିଉଡର କଥା ମଧ୍ୟ କୁହନ୍ତୁ, ଯେତେବେଳେ କୌଣସି କଳାକାରଙ୍କୁ ବ୍ୟାନ୍ କରିଦିଆଯିବାର ନିଷ୍ପତ୍ତି ନିଆଯାଇଛି ବା କଳାକାରଙ୍କୁ ଯେତେବେଳେ ସାଧାରଣ ଲୋକମାନେ ବ୍ୟାନ୍ କରିବା କଥା ମଧ୍ୟ କହିଛନ୍ତି, ସେତେବେଳେ ମଧ୍ୟ ଏଇ ଯୋଉ ବିବାଦ ଘନେଇଛି ଏବଂ ଲୋକମାନେ ଏହାକୁ ଅନେକ ଲୋକ ତୀବ୍ର ନିନ୍ଦା ମଧ୍ୟ କରିଛନ୍ତି। ତାର ହିଁ ଜ୍ୱଳନ୍ତ ଉଦାହରଣ ହେଉଛି ବର୍ତ୍ତମାନ ଓଲିଉଡକୁ ଲୋକମାନେ ଆଉ ପସନ୍ଦ କରୁନାହାନ୍ତି ବୋଲି ସ୍ପଷ୍ଟ ଭାବରେ କିଛି ଜାଗାରେ ଲେଖୁଛନ୍ତି। ତ କୁହାଯାଇପାରେ ଯୋଉ ଲୋକମାନେ ହଲ୍ ମୁହାଁ ହେଇଥିଲେ ତାଙ୍କୁ ଗୋଟେ ଲାଗିଛି ଶକ୍ତ ଝଟକା ଲାଗିଛି ଯେ ଓଲିଉଡରେ ଏମିତି ବି ବର୍ତ୍ତମାନ ସୁଦ୍ଧା ଚାଲିଥିବା, ବର୍ତ୍ତମାନ ଏମିତି କଣ ହେଇଗଲା ଯେ ପ୍ରଥମ କରି ଜଣେ କଳାକାରଙ୍କୁ ଏମିତି ବ୍ୟାନ୍ କରିବାକୁ ପଡିଲା। ଆଜି ପର୍ଯ୍ୟନ୍ତ କୌଣସି ଇତିହାସ ନଥିଲା ଏହାର ଯେ ତାହାକୁ ବ୍ୟାନ୍ ହବାକୁ ପଡିନଥିଲା। ଏଇଭଳି ଭାବରେ ଜଣେ କଳାକାର ଯିଏକି ବଲିଉଡରେ ମଧ୍ୟ ଅଭିନୟ କରିଛନ୍ତି, ଯୋଉ ମାଇଣ୍ଡ ଗେମ୍ କଥା କୁହାଯାଉ, ମାଇଣ୍ଡ ଗେମ୍ ମଧ୍ୟ ସଫଳତା ହାସଲ କରିଛି, କିନ୍ତୁ ମନୋଜ ମିଶ୍ରଙ୍କୁ କାହିଁକି ବାସନ୍ଦ କରିଦିଆଗଲା ତାର ସଠିକ ଭାବରେ ମଧ୍ୟ କୌଣସି ଉତ୍ତର ଆସିପାରୁନାହିଁ।
ନିହାତି ତ ବର୍ତ୍ତମାନ ସମୟରେ ବିବାଦ ତେଜୁଛି। ଆଉ ଗୋଟେ ବର୍ତ୍ତମାନ ସମୟରେ ପ୍ରଥମେ ଓଲିଉଡ ଦୁଇ ଫାଳ ହେଲା, ଆଉ ଏବେ ଲୋକଙ୍କ ଭିତରେ ବି ଗୋଟିଏ ଆକ୍ରୋଶ ଦେଖିବାକୁ ମିଳିଛି ଯେ ଆମେ ଓଡ଼ିଆ ସିନେମାକୁ ରିଲିଜ କରେଇଦେବୁ ନାହିଁ। ତ ଏସବୁ ଭିତରେ ଗୋଟେ ମାନେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଆସୁଛି, ଗୋଟେ ଖରାପ ବାର୍ତ୍ତା ମଧ୍ୟ ଯାଉଛି ବର୍ତ୍ତମାନ ସମୟରେ ସିନେମାକୁ ନେଇକି, ଯେତେବେଳେ କି ଓଡ଼ିଆ ସିନେମା ଧୀରେ ଧୀରେ ଟ୍ରାକକୁ ଫେରୁଛି, ହଲରେ ବର୍ତ୍ତମାନ ସମୟରେ ଓଡ଼ିଆ ସିନେମାର ଭିଡ଼ ଲାଗୁଛି। କିନ୍ତୁ ଏସବୁ ଭିତରେ ଯଦି ଓଡ଼ିଆ ସିନେମାକୁ ନେଇକି ଏ ପ୍ରାନ୍ତର ସେ ପ୍ରାନ୍ତର ହେଇକି ଯଦି ଆମେ ତାକୁ ବିରୋଧ କରିବା, ତାହେଲେ ଏଇଟା ସିନେ ଇଣ୍ଡଷ୍ଟ୍ରି ପାଇଁକି ମଧ୍ୟ ଗୋଟେ ଖରାପ ବାର୍ତ୍ତା ଯିବ ବା ସିନେ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ ଆଗକୁ ଯାଇକି ଖରାପ ହେଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀମା ତମାମ ସୂଚନା ପାଇଁ। ତେବେ ଯେମିତି ଆମେ ଆଲୋଚନା କରୁଥିଲେ, ଆମ ପ୍ରତିନିଧି ମଧ୍ୟ ଶ୍ରୀମା ରହିଥିଲେ। ଆଉ ଯେଉଁଭଳି ଭାବରେ ଯଦି ଆମେ ଦେଖିବା ତାହେଲେ ଓଡ଼ିଆ ସିନେମାକୁ ନେଇକି ବର୍ତ୍ତମାନ ସମୟରେ ଦର୍ଶକ ବି ଦୁଇ ଫାଳ ହେଇଛନ୍ତି। ଆମେ ଏଇଥିପାଇଁ କହୁଛୁ ଦର୍ଶକ ଦୁଇ ଫାଳ ହେଇଛନ୍ତି, କାରଣ ସିନେମା ସବୁ ଜାଗାରେ ରିଲିଜ ହୁଏ, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ମନୋଜ ମିଶ୍ରଙ୍କୁ 2 ବର୍ଷ ପାଇଁ ବାସନ୍ଦ କରାଗଲା, କୋଶଳ ମୁକ୍ତି ମୋର୍ଚ୍ଚା ଏହାକୁ ବିରୋଧ କଲା। ଆଉ ବଲାଙ୍ଗୀରର କଚେରୀ ଛକରେ ମାଲ୍ୟଗିରି ଫିଲ୍ମର ପୋଷ୍ଟରକୁ ମଧ୍ୟ ସେମାନେ ଚିରିଛନ୍ତି। ତ ଫିଲ୍ମ ରିଲିଜ ବା ପଶ୍ଚିମ ଓଡ଼ିଶାରେ ସିନେମାକୁ ବୟକଟ୍ କରିବାକୁ ଚେତାବନୀ ଦେଇଛନ୍ତି। ଏସବୁ ଭିତରେ ଗୋଟେ ସିନେମାକୁ ନେଇକି ଉପକୂଳ ଓଡ଼ିଶା ହେଉ, ପଶ୍ଚିମ ଓଡ଼ିଶା ହେଉ, ଏଠି ରିଲିଜ କରେଇଦେବୁନି, ସେଠି ରିଲିଜ କରେଇଦେବୁନି, ଏସବୁ ଜିନିଷ ସାମ୍ନାକୁ ଆସୁଛି। ତ ଯେତେବେଳେ ଓଡ଼ିଆ ସିନେମା ଆଗକୁ ବଢୁଛି, ସମସ୍ତେ କଳି ବନ୍ଦ କରି ଏକଜୁଟ ହେବା ଦରକାର। କାରଣ ଗୋଟେ ଯେତେବେଳେ ଖରାପ ସମୟ କରୋନା ବେଳେ ଚାଲିଥିଲା, ଗୋଟେ ଚିନ୍ତାରେ ସମସ୍ତେ ଥିଲେ, ତାପରେ ହଲ୍ ମିଳିଲାନି। କିନ୍ତୁ ଏବେ ଯେତେବେଳେ ହଲ୍ ମିଳୁଛି, ଏତେ ଓଡ଼ିଆ ସିନେମା ତିଆରି ହେଉଛି, ତ ସମସ୍ତେ ଏକଜୁଟ ହେଇକି କାମ କରିବାର ଆବଶ୍ୟକତା ରହିଛି।